ସାଲେପୁରରେ 130 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ନେଇ ଆସୁଥିବା ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ସୋମପୁର ବଜାର ନିକଟରେ କଟକ ସଦର ବ୍ଲକରୁ 260 ବସ୍ତାରେ 130 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ନେଇ ସୋମପୁର ପଞ୍ଚାୟତ କଣ୍ଟ୍ରୋଲ ଦୋକାନକୁ ନେଇ ଆସୁଥିବା ଏକ ଟ୍ରକ୍ ନିଜ ଭାରସାମ୍ୟ ହରାଇ ସବ୍ କେନାଲ ଭିତରକୁ ଓଲଟି ପଡ଼ିଯାଇଥିଲା। ଉକ୍ତ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଫଳରେ ଘଟଣାସ୍ଥଳରେ କଟକ ସଦର ବ୍ଲକ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଚାଉଳ ବସ୍ତାଗୁଡ଼ିକୁ ଉଦ୍ଧାର କରିବାରେ ତତ୍ପରତା ଦେଖାଇଥିଲେ ଏବଂ କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।